କ୍ରିକେଟ ଜଗତକୁ ଏଣ୍ଟ୍ରି କଲେ ସଂଜୟ ଦତ୍ତ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ଟିମ୍ର ହେଲେ ମାଲିକ। ବଲିଉଡର ପ୍ରସିଦ୍ଧ ଅଭିନେତା ସଂଜୟ ଦତ୍ତ ବର୍ତ୍ତମାନ କ୍ରିକେଟ ଜଗତରେ ପ୍ରବେଶ କରିଛନ୍ତି। ଏହି ସମୟରେ ଫ୍ରାଞ୍ଚାଇଜ୍ କ୍ରିକେଟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଜିମ୍ବାୱେ ଜିମ୍ ଆଫ୍ରୋ ଟି10 ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟ 20 ଜୁଲାଇରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ବଲିଉଡ ଅଭିନେତା ସଂଜୟ ଦତ୍ତ ଆର୍ଏସ୍ ଗ୍ରୁପ୍ ଅଫ୍ କମ୍ପାନୀର ସର୍ ସୋହନ ରୟଙ୍କ ସହ ମିଶି ହରାରେ ହରିକେନ୍ସ ଦଳର ସହ ମାଲିକ ହୋଇଛନ୍ତି। ବଲିଉଡରେ ଭେଟେରାନ ଅଭିନେତାଙ୍କର କ୍ରିକେଟ ଦୁନିଆରେ ଡେବ୍ୟୁ। ଜିମ୍ବାୱେ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ପାଞ୍ଚଟି ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ ଡରବନ କଲନ୍ଧର୍ସ, କେପ୍ଟାଉନ୍ ସାମ୍ପ ଆର୍ମି, ବୁଲାୱାଓ ବ୍ରେଭସ୍, ଜଗର ସିଂ ଏବଂ ହରାରେ ହରିକେନ୍ସ ଉପସ୍ଥିତ ଅଛନ୍ତି। ଏହି ଲିଗ୍ରେ ଯୋଗ ଦେଉଥିବା ଡରବନ କଲନ୍ଦର୍ସଙ୍କ ଦଳ ହେଉଛି ପାକିସ୍ତାନ ସୁପର ଲିଗ୍ ଫ୍ରାଞ୍ଚାଇଜ୍ ଲାହୋର କଲନ୍ଦର୍ସ ଦଳ। ଜିମ୍ରେ ଆଫ୍ରୋ ଟି10 ଜିମ୍ବାୱେରେ ପ୍ରଥମ ଫ୍ରାଞ୍ଚାଇଜ୍ କ୍ରିକେଟ ଇଭେଣ୍ଟ ହେବ, ଯାହା ହରାରେରେ ଅନୁଷ୍ଠିତ ହେବ। ଜିମ୍ ଆଫ୍ରୋ ଟୁର୍ଣ୍ଣାମେଣ୍ଟର ଏହା ପ୍ରଥମ ସିଜନ୍ ହେବ। ଏଥିସହିତ ସଂଜୟ ଦତ୍ତ ଏହି ଟୁର୍ଣ୍ଣାମେଣ୍ଟରେ ଦଳର ସହମାଲିକ ହେବା ପାଇଁ ଉତ୍ସାହ ପ୍ରକାଶ କରିଛନ୍ତି। ଏହା ସହ ସେ ଆଶା ପ୍ରକଟ କରିଛନ୍ତି ଯେ ହରାରେ ହରିକେନ୍ସ ଟୁର୍ଣ୍ଣାମେଣ୍ଟ ଭଲ ପ୍ରଦର୍ଶନ କରିବ ଏବଂ ଜିମ୍ବାୱେରେ କ୍ରିକେଟ ପ୍ରଶଂସକଙ୍କ ମନୋରଞ୍ଜନ କରିବ। ବଲିଉଡ ଅଭିନେତା ସଂଜୟ ଦତ୍ତ କହିଛନ୍ତି ଯେ କ୍ରିକେଟ ଭାରତର ଏକ ଧର୍ମ ପରି ଏବଂ ସବୁଠୁ ବଡ଼ କ୍ରୀଡ଼ା ରାଷ୍ଟ୍ର। ମୁଁ ଭାବୁଛି ଖେଳକୁ ବିଶ୍ୱର କୋଣ ଅନୁକୋଣକୁ ନେବା ଆମର କର୍ତ୍ତବ୍ୟ। ଜିମ୍ବାୱେରେ କ୍ରୀଡ଼ାର ଏକ ମହାନ ଇତିହାସ ରହିଛି।